ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶାନୁସାରେ ଏବେ ସୁଦ୍ଧା ବାତ୍ୟା ଦାନା କ୍ରମଶଃ ତୀବ୍ରରୁ ତୀବ୍ରତର ରୂପ ଧାରଣ କରି ଗଭୀର ଅବପାତର ରୂପ ନେଇ ଉପକୂଳମୁହାଁ ହେଉଛି।
ଆଜି ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ସମସ୍ତ ଶିଳ୍ପ ସଂସ୍ଥାର ଅଧିକାରୀମାନଙ୍କ ସହିତ ଏକ ବୈଠକ ହେଇଥିଲା। ସେଠି ଉପସ୍ଥିତ ରହିଥିଲେ ଆମର ଜିଲ୍ଲାପାଳ ଏବଂ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଶିଳ୍ପ ସଂସ୍ଥାରେ ଯେଉଁ କାର୍ଯ୍ୟରତ ଅଛନ୍ତି ଯେଉଁ ଶ୍ରମିକମାନେ, ସେମାନଙ୍କୁ ସୁରକ୍ଷା ସ୍ଥାନକୁ ନେବା ପାଇଁ ଏବଂ ଶିଳ୍ପ ସଂସ୍ଥାର ଯେଉଁ ଆମର ପାରାଦୀପ ପୋର୍ଟ ହେଲା, ତା'ର କାର୍ଗୋ ହ୍ୟାଣ୍ଡଲିଂ ଯେଉଁ ହେଉଛି, କିଭଳି ଭାବରେ ବାତ୍ୟା ସମୟରେ ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିକୁ ମିନିମମ୍ ମ୍ୟାନ୍ ପାୱାରରେ ଯେମିତି କୌଣସି କ୍ଷତି ନ ହେବ, ତାଙ୍କୁ ସବୁ ନିର୍ଦ୍ଦେଶ ଦିଆଗଲା ସେଇ ହିସାବରେ କାମ କରିବା ପାଇଁ। ଏବଂ ବର୍ତ୍ତମାନ ମଧ୍ୟ ସବୁ ବ୍ଲକର ଅଧିକାରୀମାନଙ୍କ ସହିତ, ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବେ ଏଡିଏମ୍ ଅଫିସରେ ବୈଠକ ଅଛି। ଏବଂ ଆମେ ଆମ ଜିଲ୍ଲାରେ ପାଖାପାଖି 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି, 45ଟି ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି, ଆମ ଜିଲ୍ଲାରେ 88,000 ପାଖାପାଖି ଲୋକମାନେ ଏଥିରେ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା 8,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ଶିଳ୍ପ ସଂସ୍ଥାମାନେ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ସେଲ୍ଟର ଗୁଡ଼ିଏ ଅଛି, ସେଠି କିଭଳି ଭାବରେ ଲୋକମାନଙ୍କୁ ଯେଉଁ ଇଭାକୁଏଟ୍ କରାଯିବ ତା ପାଇଁ ଭେହିକିଲର ବ୍ୟବସ୍ଥା ଏବଂ ଡ୍ରେନେଜକୁ ମାନେ ପାଣି ନ ଜମିବା ପାଇଁ ବିଭିନ୍ନ ଇକ୍ୱିପମେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ତାକୁ ଡ୍ରେନେଜକୁ ଖୋଳିବା ପାଇଁ ଏସବୁର ବ୍ୟବସ୍ଥା ସରକାରଙ୍କ ତରଫରୁ ନିଆଯାଇଛି। ଏବଂ ବାତ୍ୟା ସମୟରେ କୌଣସି ଅସୁବିଧା ନ ହେବା ପାଇଁ ଟଏଲେଟ୍, ଇଲେକ୍ଟ୍ରିସିଟି, ଆମର ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ୟାର ମଧ୍ୟ ବ୍ୟବସ୍ଥା ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ଆମ ରାଜ୍ୟ ଉପରେ ଅଛି, ରାଜ୍ୟବାସୀଙ୍କ ଉପରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜନସାଧାରଣଙ୍କର କୌଣସି କ୍ଷୟକ୍ଷତି ହେବନି। ଆମେ ସମସ୍ତେ, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ଏଇ ଯେଉଁ ସମୟରେ ଆମେ ଏକାଠି ହେଇ କାମ କରିବା ଏବଂ ଖାଲି ଆମ ଜିଲ୍ଲା ନୁହଁ, ଆମ ରାଜ୍ୟର ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ଏ ସମୟରେ ସମସ୍ତେ ଏକାଠି କାମ କରିବା।